ବୀରେନ୍ଦ୍ର ମାର୍ଣ୍ଡି ଏବଂ ପିଟି ସାର୍ କେମିତି ସତର୍କ ରହିବେ, ଡାହାଣ ପଟ ଦେଇ ଅତିକ୍ରମ କରିବେ ଏବଂ ପୁଣି ଥରେ ଆମେ ସେଇ ଦର୍ଶକମାନଙ୍କୁ
ପଡ଼ିଆରେ ବର୍ତ୍ତମାନ ଆମେ ଆମନ୍ତ୍ରିତ କରିବା ପାଇଁ ଚାହିଁବୁ ଅଜାମାନଙ୍କର ମଜା ଦୌଡ଼, ଅଜାମାନଙ୍କର ମଜା ଦୌଡ଼।
ମୁର୍ମୁ ଅଙ୍ଗାରପଦା ସ୍କୁଲ, ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ସେମାନେ ୱିନିଂ ଷ୍ଟାଣ୍ଡ। ହରି ମାର୍ଣ୍ଡି ବାରଗାଡ଼ିଆ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ରଥୀ ଟୁଡୁ କିରିଣ, ତୃତୀୟ ସ୍ଥାନ ନାମକୁ ପଞ୍ଜୀକୃତ କରିଛନ୍ତି ଏବଂ ଯେଉଁମାନେ କରିନାହାନ୍ତି।
ରଙ୍ଗରେ ଏକ ଟ୍ରାଡିସନାଲ।
ବିଶେଷ ଯେଉଁ ମହିଳା କଳା ପର୍ସ ହଜି ଯାଇଥିବାର।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 28 ଜାନୁଆରୀ ଆଉ ଆମର ଅଙ୍ଗାରପଦାର ବିରାଟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅଛି। ଆମେ ସମସ୍ତେ ବାହାରିଛେ, ମା, ପିଉସୀ, ବାପା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଅଙ୍ଗାରପଦାର ଶହୀଦ ଭଗତ ସିଂ ମେମୋରିଆଲ କ୍ଲବ ତରଫରୁ ଆଉ କିଭଳି ଭାବରେ ଆୟୋଜନ କରାହେଇଛି, କେମିତି କ'ଣ ସ୍ପୋର୍ଟସ୍ ହେଉଛି। ବହୁତ ହି ସୁନ୍ଦର ବଡ଼ ସ୍ପୋର୍ଟସ୍। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ରାତିରେ ଓଡ଼ିଆ ଓପେରା ଶୋ ଅଛି, ତ ନିହାତି ଆମେ ଦେଖିବା। ଧନ୍ୟବାଦ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଚାଲନ୍ତୁ ଯିବା ବର୍ତ୍ତମାନ ଆଉ କୁକୁଡ଼ା ଫାର୍ମ ପାଖ ଅଙ୍ଗାରପଦା ସ୍ପୋର୍ଟସ୍ ଯଶୀପୁରର। ଧନ୍ୟବାଦ, thank you. ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଆଉ ଅଙ୍ଗାରପଦା ସ୍ପୋର୍ଟସ୍, ସେଇଟା ମେନ୍ ଗେଟ୍। ଆଉ ଏପଟେ ରହିଛି NH, ଆଉ NHର କଡ଼ରେ ହିଁ ଆମର ଅଙ୍ଗାରପଦା ସ୍ପୋର୍ଟସର ଷ୍ଟାଡ଼ିୟମଟା ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଭିତରକୁ ଯିବା। ଭିତରେ କେତେ କ'ଣ ଭିଡ଼ ରହିଛି ମୁଁ ଆପଣମାନଙ୍କୁ ଦେଖେଇବି, ଆଉ କ'ଣ କ'ଣ ସବୁ ଖେଳ ହେଉଛି ବଢ଼ିଆ ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଧନ୍ୟବାଦ, thank you. ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ କିଭଳି ଭାବରେ ତାଙ୍କର ଏଣ୍ଟ୍ରି ଗେଟ୍ଟାକୁ ସୁନ୍ଦର ଭାବରେ ସଜେଇ ଦିଆହେଇଛି। ଆଉ ଶହୀଦ ଭଗତ ସିଂ ମେମୋରିଆଲ କ୍ଲବ ଅଙ୍ଗାରପଦା, ଆଉ ଏଇଟା 30ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ତାଙ୍କର। ଆଉ କେତେ ମାତ୍ରାରେ ଲୋକ ଯିବା ଆସିବା କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ଆଉ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ରାତ୍ର ମନୋରଞ୍ଜନ ମା ଶିବାନୀ ଓପେରା ପଡ଼ିଛି। ଆପଣମାନେ ଏଇ ଓପେରା ଆଜି ରାତିରେ ଅନୁଷ୍ଠିତ ହେବ। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ ଦେଖିବା। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଯିବା ଆସିବା କରୁଛନ୍ତି ଆଉ ଟ୍ରାଫିକ୍ ବହୁତ ଭିଡ଼ ରହିଛି। କେତେ ସୁନ୍ଦର ଭାବରେ ସାଜସଜ୍ଜା ବି ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଭିଡ଼ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ରହିଛି। ଆଉ ବାଇକ୍, ସାଇକେଲ ସବୁ, ଫୋର୍ ହ୍ୱିଲର, ଏଇଟା ଗୋଟେ ସାଇଡ଼୍, ଆଉ ଦୁଇ ତିନି ସାଇଡ଼୍ରେ ଏଭଳି ଭାବରେ ଭିଡ଼ ରହିଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଭିତରକୁ ଯିବା ଏବଂ ଭିତରେ ଦେଖିବା କେମିତି କ'ଣ ଆଉ ଆୟୋଜନ କରାହେଇଛି। ବହୁତ ସୁନ୍ଦର ଭାବରେ ଦୁଇ ପାର୍ଶ୍ୱରେ ସାଜସଜ୍ଜା ହେଇଛି, ଆପଣମାନେ ଦେଖିପାରୁଥିବେ।
400 ମିଟର ଦୌଡ଼ ବାଳକ ବିଭାଗର।
ତ ଧନ୍ୟବାଦ, Thank you. Friends ମାନେ ଦେଖିପାରୁଥିବେ କିଭଳି ଭାବରେ ଦୁଇ ପାର୍ଶ୍ୱରେ ସାଜସଜ୍ଜା ହେଇଛି। ବହୁତ ହି ସୁନ୍ଦର ଲାଗୁଛି ସାଜସଜ୍ଜା ରାସ୍ତା ଦୁଇ ପାର୍ଶ୍ୱରେ, ଆଉ ଝିଲିମିଲି ପତାକା ସହିତ ଆଉ ବ୍ୟାନର। ତ ଏଇଟା ଗେଟ୍, ଆମେ ପହଞ୍ଚି ଆସିଲେ ଅଙ୍ଗାରପଦା ମୁଖ୍ୟ ଗେଟ୍। ଆଉ ଖେଳ ପଡ଼ିଆକୁ ପ୍ରବେଶ କରିବାର କେତେ ଭିଡ଼ ଅଛି ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ। ଏଇଟା ଗେଟ୍ଟା, ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ସ୍ୱାଗତମ 30ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 2025।
ଏବଂ ଆଉ ଏକ ବିଶେଷ ଘୋଷଣା ରହିବ, ପଡ଼ିଆ ମଧ୍ୟରେ ଦିଟି ଖେଳ ଜାରି ରହିଛି ଏବଂ ଆଉ ଗୋଟେ ଖେଳ ଯାହାକି ମହିଳାମାନଙ୍କ ପାଇଁ ବାଲାନ୍ସ ରେସ୍, ମହିଳାମାନଙ୍କ ପାଇଁ ବାଲାନ୍ସ ରେସ୍, ଯାହାକି କୁହାଯାଏ ମହିଳା ଗୋଟେ ଅବହେଳା ଦୁର୍ବଳା ବୋଲିକିନା ଆମେ ଦିନ ଥିଲା ଭାବି ନେଉଥିଲୁ।
ଭିଡ଼ ଦେଖିପାରୁଥିବେ ଫ୍ରେଣ୍ଡସ୍ କିଭଳି ଭାବରେ ରହିଛି। ଏଇଟା ପଡ଼ିଆ ଭିତର, ଆଉ ଭିତରେ ଗୋଟେ ବଡ଼ ଡାଇନୋସର ନା କ'ଣ ଅଛି। ଆଉ ପଡ଼ିଆ ଭିତରକୁ ଗଲେ ଆମେ ଦେଖିବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆଉ ତିଆରି ହେଇଛି।
ଘରର ଚାରି କାନ୍ଥ ଭିତରେ ଚୁଲି ସାଡ଼େ ଦିନ କଟୁଥିଲା, କିନ୍ତୁ ତାଙ୍କ ପାଖରେ ବି ସେମିତି କିଛି ସୁନିଶ୍ଚିତ ଭାବରେ କଳା କୌଶଳ ଜାରି ଅଛି ତାଙ୍କ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଅଙ୍ଗାରପଦା। ଆଉ ଦେଖିପାରୁଥିବେ ଏଇଟା ଆଶ୍ରମ ସ୍କୁଲ, ଆଉ ଏଇପଟେ ହେଉଛି ଆମର ଯାତ୍ରା ସ୍ପୋର୍ଟସ୍, ଆଉ ଏପଟେ ରାତ୍ର ମନୋରଞ୍ଜନ ଓଡ଼ିଆ ଓପେରା ଶୋ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ ଆଗେ ଆଉ ଷ୍ଟେଜଟା ଦେଖେଇବି କିଭଳି ଭାବରେ ଓଡ଼ିଆ ଅପେରାର ଷ୍ଟେଜ୍ ହେଇଛି। ତାପରେ ଯିବା ଆମେ ସ୍ପୋର୍ଟସ ପଡ଼ିଆକୁ। ତ ଶହୀଦ ଭଗତ ସିଂ ମେମୋରିଆଲ କ୍ଲବ ତରଫରୁ ଆଉ ବହୁତ ସୁନ୍ଦର ଭାବରେ ୟାଙ୍କର ଆଉ ସ୍ପୋର୍ଟସ ଫୋର୍ଟସ ସବୁ ହୁଏ। ଆଉ ସମସ୍ତେ ପଳେଇଛନ୍ତି ସେପଟେ ବାହାରକୁ। ତ ଫ୍ରେଣ୍ଡସ୍, ମୁରୁଜ କିଭଳି ଭାବରେ କରାହେଇଛି ଆଉ ରାସ୍ତାରେ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ। ଆଉ ଏଇଟା ଅପେରାର ଷ୍ଟେଜ୍ ବାହାରଟା, ଆମେ ବର୍ତ୍ତମାନ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଆଜି ରାତିରୁ ଅପେରା ଆରମ୍ଭ ହେବ। ଏଇଟା ଷ୍ଟେଜ୍ ପାଇଁ ତିଆରି ହେଇଛି, ତାର ଟେଣ୍ଟ ଫେଣ୍ଟ ସବୁ। ଆଉ ସନ୍ଧ୍ୟା ସୁଦ୍ଧା କମ୍ପ୍ଲିଟ୍ ହେବ ଷ୍ଟେଜ୍। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ବୁଲିବା ପାଇଁ। ଆଉ କେତେ ସୁନ୍ଦର ଭାବରେ ଘରକୁ ସଜେଇକି କଲର୍ ମରା ହେଇଛି, ଆପଣମାନେ ଦେଖିପାରୁଥିବେ। ଅଲଚିକି ଭାଷାର ଅକ୍ଷର ସବୁ ଏଠି ଲିପିବଦ୍ଧ ହେଇଛି। ଲୋକମାନେ ସବୁ ଯିବା ଆସିବା କରୁଛନ୍ତି କେତେ ମାତ୍ରାରେ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ସ୍ପୋର୍ଟସ ପଡ଼ିଆକୁ, ସେଇଠି ଆଉ ଥରେ ଦେଖାହବ।
ଜଙ୍ଗଲ ଧୀରେ ଧୀରେ ସଫା ହେବା ପାଇଁ ଲାଗିଛି ଏବଂ
ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ କିଭଳି ଭାବରେ ଆଉ ଯାତ୍ରାରେ ମନୋରଞ୍ଜନ ପାଇଁ ଜିନିଷ ସବୁ ଆସିଛି।
ଏ ନିର୍ଦ୍ଦୟ ମଣିଷ ମଧ୍ୟ ତାଙ୍କ ଘରକୁ ଧ୍ୱଂସ କରି ଚାଲିଅଛି। ତେଣୁକରି ଅନେକ ମାଙ୍କଡ଼ ଆମ ସହିତ ଯୋଡ଼ି ହେଇଛନ୍ତି।
ଅଙ୍ଗାରପଦା ବାର୍ଷିକ ସ୍ପୋର୍ଟସ।
ଅଶେଷ ଅଶେଷ ଧନ୍ୟବାଦ। ଏବଂ ବର୍ତ୍ତମାନ ସିଧାସଳଖ ମୁଁ ପଡ଼ିଆ ମଧ୍ୟକୁ ଆମନ୍ତ୍ରିତ କରିବା ପାଇଁ ଚାହିଁବି ମହିଳାମାନଙ୍କ ପାଇଁ ବାଲାନ୍ସ ରେସ୍। ତା ପୂର୍ବରୁ ଏକ ବିଶେଷ ଘୋଷଣା ରହିବ।
ପ୍ରତିଯୋଗୀମାନଙ୍କ ନାମ ଘୋଷଣା କରାଯାଇଛି। ସେମାନେ ୱିନିଂ ଷ୍ଟାଣ୍ଡ ଯେଉଁ ମଝିରେ ଅଛି ମଧ୍ୟ ଭାଗରେ ଆମର ପଡ଼ିଆର, ସେଠି ଚାଲି ଆସନ୍ତୁ ଏବଂ
ବର୍ତ୍ତମାନ ଆମ ଅନୁଷ୍ଠାନ ତରଫରୁ ପୁରସ୍କାର ଦିଆଯାଉଅଛି ଏବଂ ଏହି ପୁରସ୍କାର ଶମ୍ଭୁନାଥ ନାୟକ ଏବଂ ତାଙ୍କ ସହିତ ଅଛନ୍ତି ସମସ୍ତ ମାନ୍ୟଗଣ୍ୟ ଏବଂ ଆମନ୍ତ୍ରିତ ବେଗୁନିଆ। ଏହି ତିନି ପ୍ରତିଯୋଗୀଙ୍କୁ ଆମେ ଅନୁରୋଧ କରୁଛୁ, ସେ ମଧ୍ୟ ସିଧାସଳଖ। ବିଶେଷ ଘୋଷଣା ରହିବ ଡାଙ୍ଗା ଏବଂ ଡ୍ରାମା। ଡାଙ୍ଗା ଏବଂ ଡ୍ରାମା କୌଣସି ପାର୍ଟି କିମ୍ବା ଡ୍ରାମା ସେକ୍ରେଟାରୀ ଯଦି ଉପସ୍ଥିତ ଥାନ୍ତି, ଆମ ଡାକରା ଆପଣଙ୍କ କାନକୁ ଯଦି ଛୁଉଁଥିବ, ତାହେଲେ ଆପଣ ସିଧାସଳଖ ଆସି ମୁଖ୍ୟ ମଞ୍ଚର ଡାହାଣ ପାର୍ଶ୍ୱ ନିମ୍ବ ଗଛ ମୂଳେ ରେଜିଷ୍ଟ୍ରେସନ ଜାରି ରହିଛି। ଆପଣଙ୍କର ନିଜ
ପାଇଁ ଆମେ ଫାଇନାଲ ଡାକରା ଦେଉଛୁ, ସେମାନେ ଷ୍ଟାର୍ଟିଂ ପଏଣ୍ଟ ନିକଟକୁ ଚାଲି ଆସନ୍ତୁ। ଭଲେଣ୍ଟିୟର୍ସ ଆମର ବୀରେନ୍ଦ୍ର ମାର୍ଣ୍ଡି ଏବଂ ପିଟି ସାର୍।
ଶେଷ ଡାକରା ରହିବ ମହିଳାମାନଙ୍କ ପାଇଁ ବାଲାନ୍ସ ରେସ୍। ଯଦି କୌଣସି ମହିଳା ଉପସ୍ଥିତ ନାହାନ୍ତି, ତାହେଲେ ଏହି ଖେଳକୁ ବାତିଲ କରିଦିଅନ୍ତୁ। ଆପଣଙ୍କୁ ଅଧିକ ସମୟ ଦିଆଯାଇ ପାରିବ ନାହିଁ ମହିଳାମାନଙ୍କର ବାଲାନ୍ସ ରେସ୍। ଏବଂ ଇନ୍ ଆଉଟ୍ ଖେଳରେ ଯେଉଁ ତିନି ପ୍ରତିଯୋଗୀ ବିଜୟ ହୋଇଛନ୍ତି, ପ୍ରଥମ ପୁରସ୍କାର ଲିପି ହୋ ବଡ଼ନାଇ ଏବଂ ଦ୍ୱିତୀୟ ପୁରସ୍କାର ରାନୀ ହୋ ବଡ଼ନାଇ ଏବଂ ତୃତୀୟ ଏବଂ ମହିଳାମାନଙ୍କ ବାଲାନ୍ସ ରେସ୍ର ସମସ୍ତ ଅଫିସିଆଲଙ୍କୁ ମୁଁ ଅନୁରୋଧ କରିବି, ଆପଣ ସମୟ ଯଥାସମ୍ଭବ ଆରମ୍ଭ କରିବା ପାଇଁ ଆମେ ଅନୁରୋଧ କରୁଅଛୁ। ଏବଂ ବିଶେଷ ଘୋଷଣା ରହିବ ଡାଙ୍ଗା ଏବଂ ଡ୍ରାମା। ଡାଙ୍ଗା ଏବଂ ଡ୍ରାମା କୌଣସି ପାର୍ଟି କିମ୍ବା କୌଣସି ସେକ୍ରେଟାରୀ ଯଦି ଆମ ଡାକରା ଆପଣଙ୍କ କାନ ପର୍ଯ୍ୟନ୍ତ ଶୁଣାଯାଉଥିବ, ତାହେଲେ ଆପଣ ଆସି ସିଧାସଳଖ ମୁଖ୍ୟମଞ୍ଚର ଡାହାଣ ପାର୍ଶ୍ୱ ନିମ୍ବ ଗଛ ମୂଳେ ରେଜିଷ୍ଟ୍ରେସନ ଜାରି ରହିଛି। ନିଜ ନାଁକୁ ରେଜିଷ୍ଟ୍ରେସନ କରି ଯୋଡ଼ି ହେଇଛନ୍ତି ଅନୁଷ୍ଠାନର ଲାଲମୋହନ ରାଉତ, ବୀରେନ୍ଦ୍ର ମାର୍ଣ୍ଡି। ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟିଂ ପଏଣ୍ଟରେ ଯେତିକି ମହିଳା ଉପସ୍ଥିତ ଅଛନ୍ତି, ସେତିକିରେ ଖେଳକୁ ଆରମ୍ଭ କରନ୍ତୁ। ଆଉ ମହିଳାମାନଙ୍କୁ ଅଧିକ ସମୟ ଦିଆଯାଇ ପାରିବ ନାହିଁ। ଧନ୍ୟବାଦ। ସ୍ଥାନ ଧାର୍ଯ୍ୟ କରାଯାଇଅଛି କମିଟି ତରଫରୁ, ଅନୁଷ୍ଠାନ ତରଫରୁ। ସେଠାରେ କୌଣସି ଯଦି ଦର୍ଶକ ଭୁଲରେ ରହିଯାଇଥାନ୍ତି କିମ୍ବା ପଛରେ ଠିଆ ହୁଅନ୍ତି, ତାହେଲେ ଦୟାପୂର୍ବକ ନିଜର ସହସମ୍ମାନେ ସେଇ ସ୍ଥାନଟିକୁ ଛାଡ଼ିଦେବେ, ନଚେତ୍ ବାଧ୍ୟ ହୋଇ ଆମ ଭଲେଣ୍ଟିୟର୍ସ ଯାଇ ଆପଣଙ୍କୁ ସାଇଡ୍ କରିବା ପାଇଁ ବାଧ୍ୟ ହେବେ। ଧନ୍ୟବାଦ।
ବିଶେଷ ଘୋଷଣା ମଧ୍ୟ ରହିବ। ଲେଡିଜ ମାନଙ୍କର ଏମର୍ଜେନ୍ସି ୟୁରିନାଲ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମର ପଡ଼ିଆର ପୂର୍ବ ପଟରେ ଲେଡିଜ୍ ୟୁରିନାଲ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ମହିଳାମାନଙ୍କର ବାଲାନ୍ସ ରେସ୍ ଆରମ୍ଭ ହେବ, ତେଣୁ ଭଲେଣ୍ଟିୟର୍ସ ମାନଙ୍କୁ ଅନୁରୋଧ କରାଯାଉଛି।
ᱤᱧ ᱢᱟᱠᱚ ᱞᱟᱹᱭᱟᱹᱧ ᱠᱟᱱᱟ ᱪᱮᱫ ᱟᱯᱮ ᱱᱟᱦᱟᱜ
ଏବଂ ନୂତନ ବର୍ଷର ହାର୍ଦ୍ଦିକ
ଆମେ ବି ୟୁଟ୍ୟୁବର।
ହଁ, ଟିକେ ଟିକେ।
ବେଶୀ ଫାଇଦା ନାହିଁ।
ନା, ଠିକ ଅଛି। ଇଏ କେଉଁଝର ଆସିଛି ଡକ୍ଟର ଆଉ।
ଏଟା କିସ ସେଇଟା ଅତା ହତା ନାହିଁ ବନାରସୀ ବାବୁ।
କିଏ ଜାଣେ?
ଏବଂ ସୁଷ୍ଠୁ ଭାବରେ ଆପଣମାନଙ୍କର ଉପସ୍ଥିତି ଆଜି ଆମକୁ ଅତ୍ୟନ୍ତ ଖୁସି ଅନୁଭବ ହେଉଛି ଏବଂ ଆଉ ଟିକେ ଖୁସି ଅନୁଭବ ଯେତେବେଳେ ପଡ଼ିଆ ମଧ୍ୟରେ ଆମର ପ୍ରତିଯୋଗୀ ତାଙ୍କ କଠିନ ପରିଶ୍ରମ କରି ନିଜର କଳା କୌଶଳକୁ ଆପଣମାନଙ୍କ
ହାଇ ଓଇ ମାଝିର ସାଲା ଓଇ, কি করছো?
ପୁରସ୍କାର ଗ୍ରହଣ ଆସନ୍ତାକାଲି ଏକ ନୂଆ ବୃଦ୍ଧି କରିବ। ଧନ୍ୟବାଦ।
ଏଠି ଝାକାସ ନେଲ କାନା ଚେଟ୍ କଥା।
ଆରେ ବେଶ ᱜᱮ।
ବେଶ।
ପୁଣି ଥରେ ଆମେ ଅନୁରୋଧ କରୁଛୁ, ସେମାନେ ଆମର ଷ୍ଟାର୍ଟିଂ
ବିଶେଷ ବିଶେଷ ଧନ୍ୟବାଦ। ଏବଂ ଫାଇନାଲ ବା 600 ମିଟର ରେସ୍ ଫାଇନାଲ ଦୌଡ଼ରେ 600ମାନଙ୍କ ସମ୍ମୁଖରେ ଜୀବନ୍ତ ରୂପରେ ରଖିଅଛୁ। ଧନ୍ୟବାଦ। ଏବଂ ଏହା ବିଶେଷ ଘୋଷଣା ରହିବ ବାଳିକା ବିଭାଗର 600 ମିଟର ଦୌଡ଼, 600 ମିଟର ଦୌଡ଼ ଅଫିସିଆଲ୍ସ ଆମର ଅଛନ୍ତି ଅଜିତ ଟୁଡୁ, ରାଜେନ୍ଦ୍ର ମୁର୍ମୁ।
ୟୁଟ୍ୟୁବ ଛାଡୁଛ? ହଁ, ତୁମକୁ ମୁଁ ଦେଖିଛି ୟୁଟ୍ୟୁବରେ। ଆମର ଗାଡ଼ିଟାକୁ ଭଲ କରି ଟିକେ ଛାଡି ଦିଅ।
ଟିକେ ଛାଡ଼ି ଦେଇଛୁ, ଛାଡ଼ି ଦେଇଛୁ।
ପ୍ରଥମ ସ୍ଥାନ
କେବେ ଅପଲୋଡ କରିବ?
କାଲି।
କାଲି।
ବିଜୟ ହେଇଛନ୍ତି। ସେମାନଙ୍କୁ ଆମେ ପୁଣି ଥରେ ତାଙ୍କ ନାଁ କହୁଛୁ, ସେମାନେ ଆମର ୱିନିଂ ଷ୍ଟାଣ୍ଡ ପାଖକୁ ଚାଲିଯାଆନ୍ତୁ। ଦ୍ୱିତୀୟ ସ୍ଥାନ ଗୁରୁବାରୀ ପିଙ୍ଗୁଆ ବସନ୍ତପୁର ତୃତୀୟ ସ୍ଥାନ, ସେମାନେ ୱିନିଂ ଷ୍ଟାଣ୍ଡ ପାଖକୁ ଚାଲିଯାଆନ୍ତୁ।
ବିଶେଷ ଘୋଷଣା ରହିବ ବାଳିକା ବିଭାଗର 600 ମିଟର ଦୌଡ଼।
କ୍ୟାମେରାର ଆଖିରେ ଧରା ପଡ଼ିବେ। ବର୍ତ୍ତମାନ ଆମର ଖେଳ ଅନୁଷ୍ଠିତ ହେବ 600 ମିଟର ଦୌଡ଼ ବାଳିକା। ଏହି ଖେଳକୁ ପରିଚାଳନା କରିବେ ଅଜିତ ଟୁଡୁ, ରାଜେନ୍ଦ୍ର ମୁର୍ମୁ। ପୁଣି ଥରେ ଘୋଷଣା କରୁଛୁ, ସାଉରି ମାର୍ଡି ବାରଗାଡ଼ିଆ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ରଥୀ ଟୁଡୁ ତିରିଂ, ତୃତୀୟ ସ୍ଥାନ ଗୁରୁବାରୀ ପିଙ୍ଗୁଆ ବସନ୍ତପୁର। ସେମାନଙ୍କୁ ଆମେ ବାରମ୍ବାର କହୁଛୁ ଯେ ୱିନିଂ ଷ୍ଟାଣ୍ଡ ପାଖକୁ ଚାଲିଯାଆନ୍ତୁ, ଆପଣ ସେଇଠି ଆପଣଙ୍କର ପୁରସ୍କାର ଗ୍ରହଣ କରିବା ହେବେ।
ଏଟା କି ବାଘଟା ରେ? କି ବାଘଟା ଆସିଛି?
ଏବଂ ବର୍ତ୍ତମାନ ବାଳିକା ବିଭାଗର 600 ମିଟର ଦୌଡ଼ ରହିବ, ତେଣୁକରି ସମସ୍ତ ବାଳିକା ବିଭାଗର 600 ମିଟର ଦୌଡ଼
ପାନ କାଢି ମୁଇଁ ଆଣିବି। ଏ ଗାଜୁ କରି ବେଇ ତୁ ଦେବାର ନାଇଁ କହ ବେଇ, ଶୁଣ ବେଇ, ବେଇ ମାଦରି ଶୁଣାନି ରେ।
ଟ୍ରାକ୍ ଟିକେ ରଖିବେ ସମସ୍ତ ଭଲେଣ୍ଟିୟର।
600 ମିଟର ଦୌଡ଼ ଆରମ୍ଭ ହୋଇଯାଇଛି। ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ କରତାଳି ଦେଇ ପ୍ରତିଯୋଗୀ ନିଜର ପ୍ରତିଭାକୁ ଉପସ୍ଥାପନ କରିପାରିବେ।
ଏବଂ ଯଦି ଆପଣ ବାମ ପାର୍ଶ୍ୱକୁ କ୍ରସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଏ ଘୋଷଣା କରାଯିବ। ଅତି ସୁନ୍ଦର ଭାବରେ ଖେଳ ଜାରି ରହିଛି ଏବଂ ସମସ୍ତ ଦର୍ଶକ ଗୋଟିଏ ଝିଅ ସବୁବେଳେ ଅବହେଳା ହିସାବରେ ଏ ସମାଜରେ ତାର ରଖିପାରିବ।
ମିଟର ଦୌଡ଼, ସେଥିପାଇଁ ଯେଉଁ ପ୍ରତିଯୋଗୀମାନେ ଇଚ୍ଛୁକ ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ସେମାନେ ଆମର ଷ୍ଟାର୍ଟିଂ ପଏଣ୍ଟ ନିକଟକୁ।
ଏବଂ ପିଟି ସାର୍ ଗଡ଼ଗଡ଼ ସାହି ଆପଣ ସିଧାସଳଖ ଷ୍ଟାର୍ଟିଂ ପଏଣ୍ଟ ନିକଟରେ ଉପସ୍ଥିତ ହେବେ। ଆମେ ଅଧିକ ସମୟ ଦେଇପାରିବ ନାହିଁ, ଅନେକ ଖେଳ ବାକି ରହିଯାଇଛି, ସମୟର ସ୍ୱଳ୍ପତା ଅଛି। କାରଣ ବାଂଲାରେ ଏକ କହାବତ ଅଛି, ସମୟ ଗଲେ ସାଧନା ବନେ। ଯଦି ସମୟ ଚାଲିଯାଏ ତାହେଲେ ସାଧନା ହେବ ନାହିଁ। ଆପଣମାନେ ଜାଣିଛନ୍ତି ସମୟ ମହାବଳବାନ। ଆପଣ ଯଦି ସମୟକୁ ନଷ୍ଟ କରୁଛନ୍ତି ଆଜି ମୋହନ ସରେନ, ରାଜେଶ ମୁର୍ମୁ ଏବଂ ପିଟି ସାର୍ ଗଡ଼ଦର ସାହି ଆମ ଅଫିସିଆଲ ଷ୍ଟାର୍ଟିଂ ପଏଣ୍ଟ ନିକଟରେ ଉପସ୍ଥିତ ଅଛନ୍ତି।
ସମସ୍ତ ବୟସ୍କ
ଟିକେ ଦେଖିଥାଉ, କାଲି ତୁମେ ବାହାରିବ।
ଯାହାକୁ କରିବେ ଚପଲା ମୁର୍ମୁ ରାଜେଶ ମୁର୍ମୁ, ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ସେମାନେ ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ।
କାଲି ଏଇଟା ଦେଖ, ଏଇଟା ଆମେ ମୋବାଇଲରେ ଦେଖ, ଏଇଟା ଦେଖ ମୋବାଇଲରେ ଅଛି ହାୱଡ଼ା ୟୁଟ୍ୟୁବରେ ଏଇଟା ଆମର। ଏଇଟା ଦେଖ, ବଢିଆ ପିଲାଟା ଏଇଟା ଆମେ
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଚିକୁ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଛୋଟରାଇ ମୁର୍ମୁ। ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ସେମାନେ ଆମର ପଡ଼ିଆର ୱିନିଂ ଷ୍ଟାଣ୍ଡ ଯେଉଁଠି ଅଛି ସେମାନେ ସେଇଠି ଆସନ୍ତୁ ଏବଂ ଆମର ଅତିଥିମାନଙ୍କ ପାଖରୁ ପୁରସ୍କାର ଗ୍ରହଣ କରିବା ହୁଅନ୍ତୁ। ବର୍ତ୍ତମାନ
ହଁ, ବିଶେଷ ସୂଚନା ରହିବ, ବର୍ତ୍ତମାନ ବୟସ୍କ ବିଭାଗର 1600 ମିଟର ଦୌଡ଼ ଆରମ୍ଭ ହେବା ପାଇଁ ଯାଉଅଛି, କାରଣ
ଟ୍ରାକ୍ ଫ୍ରି ରଖନ୍ତୁ। ଯେଉଁ ପ୍ରତିଯୋଗୀ ଅଂଶଗ୍ରହଣ କରିବେ ଯିବେ, ସେମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କର ଖେଳ ଟିକେ ଲେଟ୍ ହେବ। ଏହି ଦୌଡ଼ ପରିସମାପ୍ତି ହେବା ପରେ ଆପଣ ପଡ଼ିଆକୁ ପ୍ରବେଶ କରିବେ। ଏବଂ ସମସ୍ତ ପ୍ରତିଯୋଗୀ ଯେଉଁମାନେ 1600 ମିଟର ଦୌଡ଼ରେ ଅଂଶଗ୍ରହଣ କରୁଛନ୍ତି, ସେମାନେ ଯେମିତି ସତର୍କ ରହିବେ, ଡାହାଣ ପଟ ଦେଇ ଅତିକ୍ରମ କରିବେ। ଏବଂ ପୁଣି ଥରେ ଆମେ ସେଇ ଦର୍ଶକମାନଙ୍କୁ, କ୍ରୀଡ଼ାପ୍ରେମୀ ଦର୍ଶକ ଦର୍ଶିକାମାନଙ୍କୁ ଆମେ ଅନୁରୋଧ କରିବୁ।
ପଡ଼ିଆରେ ବର୍ତ୍ତମାନ ଆମେ ଆମନ୍ତ୍ରିତ କରିବା ପାଇଁ ଚାହିଁବୁ ଅଜାମାନଙ୍କର ମଜା ଦୌଡ଼। ଅଜାମାନଙ୍କର ମଜା ଦୌଡ଼। ଇଚ୍ଛୁକ ଅଜାମାନେ ଷ୍ଟାର୍ଟିଂ ପଏଣ୍ଟରେ ଉପସ୍ଥିତ ହୁଅନ୍ତୁ ଏବଂ ବିଶେଷ ଘୋଷଣା ରହିବ, କୌଣସି ପାର୍ଟି ଯଦି ରେଜିଷ୍ଟ୍ରେସନ କରି ତାହେଲେ ଆପଣ ରେଜିଷ୍ଟ୍ରେସନ କରି ପଡ଼ିଆ ମଧ୍ୟକୁ ପ୍ରବେଶ କରିବାର ସୁଯୋଗ ନିଅନ୍ତୁ। ଧନ୍ୟବାଦ।
ହାଇ ଜମ୍ପରେ ବିଜୟୀ ହୋଇଥିବା ପ୍ରତିଯୋଗୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏସ୍ କେ ବେହେରା, ଦ୍ୱିତୀୟ ସ୍ଥାନ ଚିକୁ, ତୃତୀୟ ସ୍ଥାନ ଛୋଟରାଇ ମୁର୍ମୁ। ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆମର ପଡ଼ିଆର ୱିନିଂ ଷ୍ଟାଣ୍ଡ ପାଖକୁ ଚାଲି ଆସନ୍ତୁ, ଆପଣଙ୍କର ପ୍ରାଇଜ୍ ଗ୍ରହଣ କରନ୍ତୁ। ଅଜାମାନଙ୍କର ମଜା ଦୌଡ଼ ପାଇଁ ଆପଣମାନେ ଯେଉଁମାନେ ଇଚ୍ଛୁକ, ଅଜାମାନେ ଯେଉଁମାନେ ଇଚ୍ଛୁକ, ସେମାନଙ୍କୁ ଆମେ ଶେଷ ଥର ପାଇଁ ଡାକୁଛୁ, ସେମାନେ ଆମର ଷ୍ଟାର୍ଟିଂ ପଏଣ୍ଟ ନିକଟକୁ ଚାଲି ଆସନ୍ତୁ।
ଏମଏରୁ ଏମଏ ପର୍ଯ୍ୟନ୍ତ ସାଧାରଣ ଜ୍ଞାନ ଟେଷ୍ଟ, ସଜାଗ ରହିବେ।
600 ମିଟର ଦୌଡ଼ରେ ଯେଉଁମାନେ ବିଜୟୀ ହେଇଛନ୍ତି ବାଳିକା, ପ୍ରଥମ ପୁରସ୍କାର ପଶି, ଦ୍ୱିତୀୟ ପୁରସ୍କାର ମୁର୍ମୁ ଅଙ୍ଗାରପଦା ସ୍କୁଲ। ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ସେମାନେ ୱିନିଂ ଷ୍ଟାଣ୍ଡ ପାଖକୁ ଚାଲି ଆସନ୍ତୁ ଏବଂ ନିଜର ପୁରସ୍କାର ଗ୍ରହଣ କରନ୍ତୁ।
ଅଫିସିଆଲ ପିଟି ସାର୍ଙ୍କୁ ଆମେ ଅନୁରୋଧ କରିବୁ, ଯେତିକି ଅଜା ଉପସ୍ଥିତ ଅଛନ୍ତି ସେତିକିରେ ଖେଳକୁ ପରିଚାଳନା କରନ୍ତୁ। ଅଜାମାନଙ୍କର ମଜା ଦୌଡ଼ ଏହା ଶେଷ ଡାକରା ଏବଂ ଅଜାମାନଙ୍କର ଦୁଇ ରାଉଣ୍ଡ ବୁଲିବା ପାଇଁ ପଡ଼ିବ ଅଜାମାନଙ୍କୁ। ଏବଂ ସୁନିଶ୍ଚିତ ଭାବରେ ଆଜି କ୍ରୀଡ଼ା ପ୍ରେମୀ ତଥା ଦର୍ଶକ ଦର୍ଶିକା ଏବଂ ସମସ୍ତ କ୍ରୀଡ଼ାବିତ୍ ଆପଣମାନଙ୍କର ଉପସ୍ଥିତି ଆମ ପାଇଁ ଆଶୀର୍ବାଦ ପାଲଟିଛି। ଏଥିପାଇଁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
1600 ମିଟର ଦୌଡ଼ରେ ଯେଉଁମାନେ ଚାଲି ଆସନ୍ତୁ ଏବଂ ପ୍ରାଇଜ ଗ୍ରହଣ କରନ୍ତୁ।
ବର୍ତ୍ତମାନ ଅଜାମାନଙ୍କର ମଜା ଦୌଡ଼ ଜାରି ରହିବ। ଏଥିପାଇଁ ସମସ୍ତ ଭଲେଣ୍ଟିୟର୍ସକୁ ମୁଁ ଅନୁରୋଧ କରିବି, ଟ୍ରାକ୍ ଫ୍ରି ରଖିବେ।
GK senior.
ବୟସ୍କମାନଙ୍କର ଯେଉଁ ହାଇ ଜମ୍ପ ହେଇଥିଲା, ବୟସ୍କମାନଙ୍କର ହାଇ ଜମ୍ପ, ଏହି ତିନି ପ୍ରତିଯୋଗୀଙ୍କୁ ଆମେ ଅନୁରୋଧ କରିବୁ।
ସେମାନେ ତାଙ୍କର ବୟସ ଅପରାହ୍ନରେ ଏହି ପ୍ରତିଭାକୁ ପ୍ରଜ୍ୱଳିତ କରିବା ପାଇଁ ଆମ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ସେମାନେ କରତାଳିର ହକଦାର। ତେଣୁ ଆପଣମାନେ କରତାଳି ଦେଇ ସେମାନଙ୍କୁ ଉତ୍ସାହିତ କରନ୍ତୁ। ଜିକେ ସିନିୟର ଯେଉଁମାନେ ଅଂଶଗ୍ରହଣ କରିବା ପାଇଁ ଇଚ୍ଛୁକ, ସେମାନେ ଆମର ପଡ଼ିଆର ମଧ୍ୟ ଭାଗକୁ ଚାଲି ଆସନ୍ତୁ। GK senior,
GK junior, GK junior ଯେଉଁ ପଡ଼ିଆ ମଧ୍ୟରେ ଜାରି ରହିଛି, ଆପଣମାନଙ୍କର ସମୟ ସୀମା ଅଳ୍ପ ସମୟ ମଧ୍ୟରେ ସମାପ୍ତ ହେବା ପାଇଁ ଯାଉଅଛି। ଆଉ କେବଳ ଆପଣମାନଙ୍କୁ ଜିକେ ସିନିୟର, ଜିକେ ସିନିୟର ପାଇଁ ଇଚ୍ଛୁକ ପ୍ରତିଯୋଗୀଙ୍କୁ ମୁଁ ଅନୁରୋଧ କରିବି ପଡ଼ିଆ ମଧ୍ୟକୁ ଚାଲି ଆସିବେ।
ଆମର ଏ ପଡ଼ିଆ ଭିତରକୁ ପ୍ରବେଶ କରିବା ହେବେ ଡାଣ୍ଠା ଏବଂ ଡ୍ରାମା ପାର୍ଟି ଯେଉଁମାନେ ନାମକୁ ପଞ୍ଜୀକୃତ କରିଛନ୍ତି ଏବଂ ଯେଉଁମାନେ କରିନାହାନ୍ତି।
ସେ ପର୍ଯ୍ୟନ୍ତ ଉଭୟ ଡାଣ୍ଠା ଏବଂ ଡ୍ରାମାର କୌଣସି ପାର୍ଟି ଯଦି ଏକ୍ଜିଷ୍ଟ କରିନାହାନ୍ତି, ତାହେଲେ ଆପଣ ଏବଂ ସୁନିଶ୍ଚିତ ଭାବରେ ବର୍ତ୍ତମାନ ପଡ଼ିଆର ଚତୁଃପାର୍ଶ୍ୱରେ ଏକ ଝିଲିମିଲି ବିଭିନ୍ନ ରଙ୍ଗରେ ଏକ ଟ୍ରାଡିସନାଲ
ବିଶେଷ ସୂଚନା, ଯେଉଁ ମହିଳା କଳା ପର୍ସ ହଜି ଯାଇଥିବାର ଏଇଠି ସୂଚନା ଦେଇଥିଲେ, ସେ କଳା ପର୍ସ ମଧ୍ୟ ଏଇଟା ମିଳିଛି, ଜଣେ ବ୍ୟକ୍ତି ଆସି ପ୍ରଦାନ କରିଛନ୍ତି, ସେମାନେ ତାହାକୁ ତଦାରଖ କରି ନେଇଯାଇପାରିବେ।
ଅଶେଷ ଅଶେଷ ଧନ୍ୟବାଦ। ଆଜି କରିଥିଲେ ତାଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ସିଧାସଳଖ ମଞ୍ଚକୁ ଆସି ଆପଣଙ୍କର ପର୍ସଟିକୁ ନେଇ ଯାଇପାରିବେ। ଧନ୍ୟବାଦ।
ବର୍ତ୍ତମାନ ଡାଣ୍ଠା ଏବଂ ଡ୍ରାମା ନୃତ୍ୟ ଆପଣମାନେ ଏଇ ଲୋକନୃତ୍ୟକୁ ମଞ୍ଚସ୍ଥ ମାତାମାନଙ୍କୁ ଅଂଶଗ୍ରହଣ କରିପାରିବେ। ଆଜିର ବିଶେଷ ଆକର୍ଷଣ ରାତ୍ରି ମନୋରଞ୍ଜନ ପାଇଁ ଶିବାନୀ ଲୋକନୃତ୍ୟ।
ଦେଖିପାରୁଥିବେ କିଭଳି ଭାବରେ ଆଉ ଶହୀଦ ଭଗତ ସିଂ ମେମୋରିଆଲ କ୍ଲବ ଅଙ୍ଗାରପଦାର ଆଉ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କିଭଳି ଥିଲା, ଆପଣମାନେ ନିହାତି ଦେଖିଥିବେ, ବହୁତ ବଢ଼ିଆ ଲାଗିଥିବ ଆପଣମାନଙ୍କୁ। ତ ରାତି ଭିଉ ଏଇଟା ଆଉ ରୋଡ଼ ଉପରୁ। ତ ଦେଖିପାରୁଥିବେ ଭିତରେ ବହୁତ ସୁନ୍ଦର ଭାବରେ ଡାନ୍ସ ଡ୍ରାମା ନାଚ ଚାଲିଛି। ଆଉ ଆପଣମାନେ ତ ଦେଖିଲେ, ଆପଣମାନଙ୍କୁ ବହୁତ ହି ସୁନ୍ଦର ଲାଗିଥିବ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଉ କିଛି ଭିଡ଼ିଓ ନେବା, ତାପରେ ଆଜିକାର ବ୍ଲଗ୍ଟିକୁ ଅନ୍ତିମ ପର୍ଯ୍ୟାୟ ଦେବା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅଙ୍ଗାରପଦା ଆଉ ଆନୁଆଲ ସ୍ପୋର୍ଟସ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କେମିତି ଲାଗିଲା, ଡାଣ୍ଠା ଡ୍ରାମା କିଭଳି ଭାବରେ ନାଚ ଥିଲା, ଆପଣମାନେ ନିହାତି ଦେଖିପାରିଥିବେ। ବହୁତ ଆକର୍ଷଣୀୟ ଆକର୍ଷଣୀୟ ଖେଳ କଳାବାଜି ସହିତ ଡାଣ୍ଠା ଡ୍ରାମା ନାଚ ହେଲା। ଆଉ ସ୍ପୋର୍ଟସ ତ ବହୁତ ହି ଭିଡ଼ ଥିଲା, ଆପଣମାନେ ଦେଖିଥିବେ। ଆଉ ଏଇଟା ତାଙ୍କର 30ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଥିଲା 2025 ମସିହାରେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଆଜିକାର ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ମୋର ଚ୍ୟାନେଲରେ ସବୁବେଳେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍ ମାନେ, ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, thank you.